ଏକ ସୁସ୍ଥ ଶରୀର ପାଇଁ ଆଣ୍ଟିଅକ୍ସିଡାଣ୍ଟ ଯେତିକି ଆବଶ୍ୟକ, ତ୍ୱଚାକୁ ଉଜ୍ଜ୍ୱଳ କରିବା ପାଇଁ ମଧ୍ୟ ଆଣ୍ଟିଅକ୍ସିଡାଣ୍ଟର ସେତିକି ଆବଶ୍ୟକତା ରହିଛି। ତେବେ ଚାଲନ୍ତୁ କିଛି ଆଣ୍ଟିଅକ୍ସିଡାଣ୍ଟ ଥିବା ଖାଦ୍ୟ ବିଷୟରେ ଜାଣିବା, ଯାହାକି ତ୍ୱଚାକୁ ଉଜ୍ଜ୍ୱଳ ଏବଂ ଚର୍ମକୁ ସୁସ୍ଥ ରଖିଥାଏ। ଏହି ଆଣ୍ଟିଅକ୍ସିଡାଣ୍ଟସ୍ ଗୁଡ଼ିକୁ ଖାଦ୍ୟରେ ସାମିଲ କରିବା ଦ୍ୱାରା ତ୍ୱଚା ଭିତରୁ ସଫା ହେବା ସହିତ ଡଲ୍ ଏବଂ ଡ୍ରାଏ ସ୍କିନ୍ ଠାରୁ ମଧ୍ୟ ଦୂରେଇ ରଖିଥାଏ। ବେରିଜ୍ରେ ପ୍ରଚୁର ପରିମାଣରେ ଆଣ୍ଟିଅକ୍ସିଡାଣ୍ଟ ରହିଛି। ବେରିଜ୍ ଯେପରିକି ବ୍ଲୁବେରିଜ୍, ଷ୍ଟ୍ରବେରିଜ୍ ଏବଂ ବ୍ଲାକବେରିଜ୍ ଇତ୍ୟାଦି ଖାଇବା ଦ୍ୱାରା ଶରୀରକୁ ଭାଇଟାମିନ୍ ସି ପ୍ରଚୁର ପରିମାଣରେ ମିଳିଥାଏ, ଯାହାକି କୋଲାଜେନ୍ର ପ୍ରଡକ୍ସନରେ ସହାୟକ ହୋଇଥାଏ। ଡାର୍କ ଚକୋଲେଟ୍ ମଧ୍ୟ ଆଣ୍ଟିଅକ୍ସିଡାଣ୍ଟସର ଏକ ଗୁରୁତ୍ୱପୂର୍ଣ୍ଣ ଉତ୍ସ। ଏଥିରେ ଫ୍ଲାଭୋନଏଡ୍ସ ରହିଛି, ଯାହାକି ସ୍କିନ୍ ଟେକ୍ସଚରକୁ ଉନ୍ନତ କରିଥାଏ। ଟମାଟୋକୁ ମଧ୍ୟ ଖାଇବା ଦ୍ୱାରା ଶରୀରକୁ ଆଣ୍ଟିଅକ୍ସିଡାଣ୍ଟ ମିଳିଥାଏ। ଏଥିରେ ଲାଇସୋପିନ୍ ନାମକ ଏକ ଶକ୍ତିଶାଳୀ ଆଣ୍ଟିଅକ୍ସିଡାଣ୍ଟ ରହିଛି, ଯାହାକି ଚର୍ମକୁ ଶୁଷ୍କ ହେବାରୁ ରୋକିଥାଏ। ପାଳଙ୍ଗ ଶାଗକୁ ମଧ୍ୟ ନିହାତି ନିଜ ଖାଦ୍ୟରେ ସାମିଲ କରନ୍ତୁ। ଏଥିରେ ଭାଇଟାମିନ୍ ସି ଏବଂ ଭାଇଟାମିନ୍ ଇ ପ୍ରଚୁର ପରିମାଣରେ ରହିଛି। ଏହା ସହିତ ବେଟା କ୍ୟାରୋଟିନ୍ ନାମକ ଆଣ୍ଟିଅକ୍ସିଡାଣ୍ଟ ମଧ୍ୟ ରହିଛି। ଏହା ଚର୍ମକୁ କ୍ଷତିକାରୀ ୟୁଭି ରେ ଠାରୁ ଦୂରେଇ ରଖିଥାଏ। ଗାଜରକୁ ଖାଦ୍ୟରେ ସାମିଲ କରିବା ଦ୍ୱାରା ଶରୀରରେ କୋଲାଜେନ୍ ପ୍ରଡକ୍ସନ ହୋଇଥାଏ। ଏଥିରେ ଭାଇଟାମିନ୍ ଏ ପ୍ରଚୁର ପରିମାଣରେ ରହିଛି, ଯାହାକି ଏଥିରେ ଥିବା ଆଣ୍ଟିଅକ୍ସିଡାଣ୍ଟ ବେଟା କ୍ୟାରୋଟିନ୍ରୁ ମିଳିଥାଏ। ଏହିସବୁ ଖାଦ୍ୟର ସେବନ କରିବା ଦ୍ୱାରା ତ୍ୱଚା ସୁସ୍ଥ ରହିବା ସହିତ ସ୍କିନ୍ କ୍ୟାନ୍ସର ଠାରୁ ମଧ୍ୟ ଶରୀର ଦୂରେଇ ରହିଥାଏ।